ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କେବଳ ଏଇ ଗୋଟିଏ ଲୁହା କଣ୍ଟାକୁ ଆପଣମାନେ ଏହି ସ୍ଥାନରେ ପୋତି ଦିଅନ୍ତୁ, ଶତ୍ରୁ ବସି କାନ୍ଦିବ ଏବଂ ପଶ୍ଚାତାପ ମଧ୍ୟ କରିବ। ବନ୍ଧୁଗଣ, ଶନିବାର କିମ୍ବା ମଙ୍ଗଳବାର ଦିନ ଏହି ଉପାୟଟିକୁ ଆପଣମାନେ ନିଶ୍ଚିତ ଭାବରେ କରିନିଅନ୍ତୁ। ଶତ୍ରୁର ଓଲଟା ଗଣନା କରିବା ଆରମ୍ଭ ହୋଇଯିବ। ଗୋଟିଏ ଲୁହା କଣ୍ଟା ଏହି ସ୍ଥାନରେ ପୋତିଦେଲେ ଯେଉଁ ଶତ୍ରୁମାନେ ଆପଣଙ୍କୁ ସମସ୍ୟାରେ ପକାଉଛନ୍ତି, ଆପଣଙ୍କ ଘର ଉପରେ ତନ୍ତ୍ରକ୍ରିୟା, ଗୁଣିଗାରଡ଼ି ଇତ୍ୟାଦି କରୁଛନ୍ତି, ସେମାନେ ରକ୍ତର ଲୁହ କାନ୍ଦିବେ। ଶତ୍ରୁମାନେ ଥରି ଉଠିବେ ଏବଂ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବେ। ଏହି ଉପାୟଟିକୁ କରିବା ପରେ ତନ୍ତ୍ରକ୍ରିୟାର ଓଲଟା ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ଏବଂ ସେମାନେ ତଳେ ତଳାନ୍ତ ହୋଇ ନଷ୍ଟଭ୍ରଷ୍ଟ ହୋଇଯିବେ। ଆପଣଙ୍କ ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାହା କରିବା ତ ଦୂରର କଥା, ସେ କଥା ଭାବିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇଯିବ। ଆପଣଙ୍କର ଗୋଟିଏ ଶତ୍ରୁ ଥାଉ କିମ୍ବା 100 ଶତ୍ରୁ ଥାଉ, ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏହି ଉପାୟ କରିବା ଦ୍ୱାରା ତାର ସମସ୍ତ ଖେଳ ସରିଯିବ। ସେ କାନ୍ଦିବ ଏବଂ ପଶ୍ଚାତାପ କରିବ। ବନ୍ଧୁଗଣ, ବେଳେବେଳେ ଶତ୍ରୁମାନେ ଅଧିକ ସଂଖ୍ୟାରେ ରହିଥାନ୍ତି। ଅନେକ ଗୁପ୍ତ ଶତ୍ରୁ ମଧ୍ୟ ଆମ ଜୀବନରେ ଆସିଥାନ୍ତି, ଯେଉଁମାନଙ୍କୁ ଆମେମାନେ ଆମର ଶତ୍ରୁ ବୋଲି ମଧ୍ୟ ଜାଣିନଥାଉ। ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ଆମ ଜୀବନରେ ଦୁଇ ପ୍ରକାରର ଶତ୍ରୁ ରହିଥାନ୍ତି। ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ ଏବଂ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ। ତେବେ ସ୍ପଷ୍ଟ ଶତ୍ରୁ ଯେଉଁମାନେ କି ସେ ଆମ ସାମ୍ନାରେ ହିଁ ଶତ୍ରୁତା ଭାବ ଆଚରଣ କରିଥାନ୍ତି ଏବଂ ଆମର କ୍ଷତି କରିବା ପାଇଁ ଚାହିଁଥାନ୍ତି, ଠିକ୍ ସେହିପରି ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ କି ଆମ ସାମ୍ନାରେ ମିଠା ମିଠା କଥା କହିଥାନ୍ତି, ଆମର ମିତ୍ର ସାଜିଥାନ୍ତି, ମାତ୍ର ସେମାନେ ଆମର ପିଠି ପଛରେ ରହି ଆମ ଉପରେ କୁଠାରଘାତ କରିଥାନ୍ତି। ଆପଣ ଚାହିଁଲେ ଯେଉଁ ଲୋକ ଆମ ସାମ୍ନାରେ ଆକ୍ରମଣ କରୁଛି ତା ସହିତ ଲଢ଼ିପାରିବେ ଏବଂ ଜିତି ବି ପାରିବେ, ମାତ୍ର ଗୁପ୍ତ ଶତ୍ରୁମାନଙ୍କ ସହିତ ଲଢ଼ିବା ଏତେ ସହଜ ନୁହେଁ, କାରଣ ଆପଣ ଏହା ଜାଣିପାରିବେ ନାହିଁ କି ମିତ୍ର ରୂପରେ କିଏ କିଏ ରହି ଆପଣଙ୍କ ସହ ଶତ୍ରୁତା କରୁଛନ୍ତି। ଗୁପ୍ତ ଶତ୍ରୁ ଗୁପ୍ତରେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆମକୁ ବର୍ବାଦ କରିବା ପାଇଁ ଚାହିଁଥାନ୍ତି। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏହି କଳିଯୁଗରେ ମଣିଷର ଖୁବ୍ କମ୍ ମିତ୍ର ରହିଥାନ୍ତି, ମାତ୍ର ଶତ୍ରୁ ଅଧିକ ସଂଖ୍ୟକ ରହିଥାନ୍ତି। ଏଠାରେ ସମସ୍ତେ ଆପଣଙ୍କର ଶୁଭ ଚିନ୍ତକ ହୋଇପାରିବେ ନାହିଁ। ଜଣେ ଶତ୍ରୁ ଆମ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରିଥାଏ। ଆପଣ ଟିକେ ଉନ୍ନତି କରିଲେ କିମ୍ବା ସଫଳ ହେଲେ ସେମାନେ ଦେଖିପାରନ୍ତି ନାହିଁ। ଆପଣଙ୍କର ଉନ୍ନତି ଦେଖି, ଆପଣଙ୍କର ଘର ବାଡ଼ି ସମ୍ପତ୍ତି ଦେଖି ସେମାନେ ଈର୍ଷାରେ ଜଳି ଉଠନ୍ତି। ଏହି ଈର୍ଷା ଭାବ କାରଣରୁ ହିଁ ସେମାନେ ଆଗକୁ ଯାଇ ଆପଣଙ୍କର ସ୍ପଷ୍ଟ ଶତ୍ରୁ କିମ୍ବା ଗୁପ୍ତ ଶତ୍ରୁରେ ପରିଣତ ହୋଇଯାଆନ୍ତି। ଅନେକ ଶତ୍ରୁ ନିଜର ଟଙ୍କା ବଳରେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପକାଇ ଆପଣଙ୍କୁ ହଇରାଣ କରିଥାନ୍ତି ଏବଂ ଅନେକ ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ବର୍ବାଦ କରିବା ପାଇଁ ଚାହିଁଥାନ୍ତି। ଯେଉଁ ଶତ୍ରୁମାନଙ୍କ ସହିତ କି ଆମେମାନେ ଖୋଲାଖୋଲି ଲଢ଼ି ପାରିନଥାଉ, ତାଙ୍କ ସହିତ ଆମେ ଲଢ଼ିବା ପାଇଁ ଆମ ପାଖରେ ସାମର୍ଥ୍ୟ ନଥାଏ। ଏମିତି କ୍ଷେତ୍ରରେ ଆପଣ କିଛି ଗୁପ୍ତ ଉପାୟ ପାଳନ କରି, ମାନେ ତାନ୍ତ୍ରିକ ଟୋଟକାର ପାଳନ କରି ଶତ୍ରୁଠାରୁ ମୁକ୍ତି ପାଇପାରିବେ। ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏହି ଉପାୟ ଦ୍ୱାରା ତାର ଖରାପ ସମୟ ଆରମ୍ଭ ହୋଇଯିବ। ସେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ। ଆଗକୁ ସେ ଆପଣଙ୍କର କ୍ଷତି କରିବା କଥା ଭାବିବେ ନାହିଁ। ବନ୍ଧୁଗଣ, ଏହି ଗୁପ୍ତ ଶତ୍ରୁ ଆପଣଙ୍କର ପଡ଼ିଶା ଘରେ ରହିଥାନ୍ତି କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହୋଇପାରନ୍ତି କିମ୍ବା ଆପଣଙ୍କର ପରିବାରରେ ମଧ୍ୟ କେହି ସଦସ୍ୟ ହୋଇପାରନ୍ତି। ଏହି ଗୁପ୍ତ ଶତ୍ରୁମାନେ ସର୍ବଦା ଚାହାନ୍ତି କି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯାଉ, ଆପଣ ଦାଣ୍ଡର ଭିକାରୀ ହୋଇଯାଆନ୍ତୁ, ଋଣ ଭାରରେ ଆପଣ ବୁଡ଼ି ରୁହନ୍ତୁ, ମାନସିକ ଚିନ୍ତା ସହି ନପାରି ଆପଣ ଶଯ୍ୟାଶାୟୀ ହୋଇଯାଆନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ବି ଏମିତି ଲାଗୁଛି କି କୌଣସି ଶତ୍ରୁ ଆପଣଙ୍କର କିମ୍ବା ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ କିଛି ତନ୍ତ୍ର ମନ୍ତ୍ର କିମ୍ବା ଗୁଣି ଗାରଡ଼ିର ପ୍ରୟୋଗ କରିଛି, ତେବେ ଏହି ଛୋଟ ଉପାୟଟିକୁ ପାଳନ କରି ଆପଣ ବଡ଼ରୁ ବଡ଼ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଏବେ ଆପଣଙ୍କ ମନରେ ଏହା ପ୍ରଶ୍ନ ଉଠୁଥିବ କି ଆପଣ ଜାଣିବେ କିପରି କି ଆପଣଙ୍କ ଉପରେ ଗୁଣି ଗାରଡ଼ିର କୌଣସି ପ୍ରୟୋଗ କରାଯାଇଛି କି ନାହିଁ? ତେବେ ବନ୍ଧୁଗଣ, ଆପଣଙ୍କ ଘରେ ଯଦି ହଠାତ୍ ଧନର ଅଭାବ ଦେଖାଦିଏ, ଘରର ମୁଖିଆ କିମ୍ବା ଘରର ଛୋଟ ପିଲାମାନେ ବାରମ୍ବାର ବିନା କାରଣରେ ବେମାରରେ ପଡ଼ିବା କିମ୍ବା ହଠାତ୍ ଆପଣଙ୍କ ଘରେ କୌଣସି ଅଘଟଣ ଘଟିବା, ପାରିବାରିକ ସମସ୍ୟା ଦେଖାଦେବା, ଘରର ସଦସ୍ୟମାନେ ଝଗଡ଼ାଗୋଳି କରିବା, ସମସ୍ତଙ୍କ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି ହେବା, ଆପଣଙ୍କର ଚାଲୁଥିବା ବେପାର ବନ୍ଦ ହୋଇଯିବା, ବ୍ୟବସାୟରୁ ଲାଭ ପରିବର୍ତ୍ତେ କ୍ଷତି ହେବା, ଏସବୁର ଅର୍ଥ ଆପଣଙ୍କ ଉପରେ କେହି ଗୁପ୍ତ ଶତ୍ରୁ କଳା ଯାଦୁ ବା ଟୋଟକାର ପ୍ରୟୋଗ କରିଛି, ଯାହା ଫଳରେ ଆପଣଙ୍କ ସହିତ ଏପରି ଘଟୁଛି। ଏହିସବୁ ସମସ୍ୟାର ପ୍ରତିକାର ଏବଂ ସମାଧାନ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ଶ୍ରୀ ହନୁମାନ। ବନ୍ଧୁଗଣ, ଆଜିର ଦୁନିଆରେ ଲୋକମାନେ ଆପଣଙ୍କର ସଫଳତା ଦେଖି ଯେତିକି ଖୁସି ନ ହୁଅନ୍ତି, ଯେତିକି ପରର ଅସଫଳତା ଦେଖି ଖୁସି ହୁଅନ୍ତି। ଅନେକ ଲୋକ ମଧ୍ୟ କୁଦୃଷ୍ଟି ଏବଂ ନଜର ଦୋଷରେ ମଧ୍ୟ ଶିକାର ହୋଇଥାନ୍ତି। ନଜର ଦୋଷ, ଗୁଣି ଗାରେଡ଼ିର ପ୍ରଭାବକୁ କାଟିବା ପାଇଁ ଲୁହା କଣ୍ଟାର ଏହି ପ୍ରୟୋଗ ରାମବାଣର ସଦୃଶ ଅଟେ। ଏହି ଉପାୟ ଦ୍ୱାରା ଆପଣ ଶତ୍ରୁକୁ ହରାଇ ପାରିବେ। ଏହି ଉପାୟ ଦ୍ୱାରା ଶତ୍ରୁ ସର୍ବଦା ହଇରାଣ ହେବ, ମାନସିକ ଚିନ୍ତାରେ ରହିବ ଏବଂ ଆପଣଙ୍କ ସହିତ ଶତ୍ରୁତା କରିବା କଥା ଭୁଲିଯିବ। ଏହି ଉପାୟ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଏକ ଲୁହାର କଣ୍ଟା ନେବାର ଅଛି। 2ରୁ 3 ଇଞ୍ଚର ଲୁହାର କଣ୍ଟା ଆପଣଙ୍କୁ ନେବାର ଅଛି। ଲୁହା କଣ୍ଟାଟି ପୁରା ସିଧା ହୋଇଥିବା ଦରକାର।
ଅଙ୍କା ବଙ୍କା ଲୁହା କଣ୍ଟାର ବ୍ୟବହାର କରିବା ଉଚିତ ନୁହେଁ। ଏହି ଲୁହା କଣ୍ଟାକୁ ଆପଣ କୌଣସି ବି ଦିନ ଗୃହକୁ କିଣିକରି ନେଇ ଆସିପାରିବେ, ମାତ୍ର ଶନିବାର ଦିନ ଗୃହକୁ ଲୁହା କଣ୍ଟା କିଣିକରି ଆଣନ୍ତୁ ନାହିଁ। ଯେଉଁଦିନ ଆପଣ ଏହି ଉପାୟଟିକୁ କରିବେ, ତାର ପୂର୍ବ ଦିନରୁ ହିଁ ଲୁହା କଣ୍ଟା ଆଣିକରି ରଖନ୍ତୁ। ଏହାପରେ ଆପଣଙ୍କୁ ଅଳ୍ପ କମଳା ରଙ୍ଗର ସିନ୍ଦୁର ନେବାର ଅଛି। ନାଲି ସିନ୍ଦୁର ଦେବୀମାନଙ୍କୁ ଅର୍ପଣ କରାଯାଇଥାଏ ଏବଂ ପ୍ରଭୁ ହନୁମାନଙ୍କୁ ଆମେ କମଳା ରଙ୍ଗର ସିନ୍ଦୁର ଅର୍ପଣ କରିଥାଉ। ଆପଣଙ୍କୁ ସେହି କମଳା ରଙ୍ଗର ସିନ୍ଦୁର କିଣିକରି ଆଣିବାର ଅଛି। ଏହାପରେ ଆପଣଙ୍କୁ ଅଳ୍ପ ସୋରିଷ ତେଲ ମଧ୍ୟ ନେବାର ଅଛି। ଏହିସବୁ ସାମଗ୍ରୀକୁ ନେଇ ଆପଣ ଚୁପଚାପ ଏକ ନିଛାଟିଆ କୋଠରୀରେ ଏହି କାର୍ଯ୍ୟଟିକୁ କରନ୍ତୁ, ଯେଉଁ ରୁମରେ କି ଆପଣଙ୍କୁ କେହି ହଇରାଣ କରିବେ ନାହିଁ ଏବଂ କୌଣସି ପ୍ରଶ୍ନ ଯେମିତି ଆପଣଙ୍କୁ ପଚାରିବେ ନାହିଁ। ସେହି କୋଠରୀରେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ ଏବଂ ଗୋଟିଏ ଗିନାରେ ଅଳ୍ପ ସିନ୍ଦୁର ରଖି ତା ଉପରେ ଅଳ୍ପ ସୋରିଷ ତେଲ ପକାନ୍ତୁ। ଏହାପରେ ଆପଣ ସେହି ସିନ୍ଦୁର ଏବଂ ତେଲକୁ ଆପଣ ନିଜ ଆଙ୍ଗୁଳିରେ ଗୋଳାଇ ନିଅନ୍ତୁ। ଏହି ସିନ୍ଦୁର ଏବଂ ସୋରିଷ ତେଲର ମିଶ୍ରଣକୁ ସେହି ଲୁହା କଣ୍ଟାରେ ଲଗାଇ ଦିଅନ୍ତୁ। ତେବେ ଆପଣ ସେହି ସିନ୍ଦୁରକୁ ସେହି ଲୁହା କଣ୍ଟାରେ ଲଗାଇବା ସମୟରେ ଏକ ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ, ଯେତେବେଳେ ଆପଣ ସେହି ସିନ୍ଦୁରକୁ ଲୁହା କଣ୍ଟାରେ ଲଗାଉଛନ୍ତି। ଏହା କରିବା ପରେ ସେହି କଣ୍ଟାଟି ଅଭିମନ୍ତ୍ରିତ ହୋଇଗଲା। ଏହାପରେ ଆପଣ ନିଜେ ଦକ୍ଷିଣ ମୁଖା କରି ବସନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପକୁ ନିଜ ସାମ୍ନାରେ ପ୍ରଜ୍ୱଳନ କରନ୍ତୁ। ବନ୍ଧୁଗଣ, ଦୀପ ଜଳାଇ ସାରିବା ପରେ ସେହି ଦୀପର ଶିଖାରେ ଅଳ୍ପ ସମୟ ପାଇଁ ସେହି ଲୁହା କଣ୍ଟାଟିକୁ ଦେଖାଇ ଦିଅନ୍ତୁ, ଯେମିତି ସେହି ଲୁହା କଣ୍ଟାଟି ଗରମ ହୋଇଯିବ। ଆପଣ ଚାହିଁଲେ ଗୋଟିଏ ଚିମୁଟାରେ ସେହି ଲୁହା କଣ୍ଟାଟିକୁ ଧରି ଦୀପର ଶିଖାରେ ଦେଖାଇ ପାରିବେ। ସାବଧାନତାର ସହିତ ସେହି ଲୁହା କଣ୍ଟାଟିକୁ ଆପଣ ଗରମ କରିନିଅନ୍ତୁ। ଲୁହା କଣ୍ଟାଟିକୁ ଗରମ କରିସାରିବା ପରେ ଆପଣ ନିଜର ଶତ୍ରୁ ବିଷୟରେ ମନେ ମନେ ଚିନ୍ତା କରନ୍ତୁ। ମୋର ଯିଏ ଶତ୍ରୁ ସିଏ ପରାସ୍ତ ହୋଇଯାଉଛି, ଏଇଭଳି ଆପଣଙ୍କୁ ଭାବିବାର ଅଛି। ମୋ ଜୀବନରୁ ସେ ଦୂରକୁ ଚାଲି ଯାଉଅଛି। ଏହାପରେ ଆପଣ ସେହି ଗରମ କଣ୍ଟାକୁ ଗୋଟିଏ ପେପର ଉପରେ ରଖିଦିଅନ୍ତୁ ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ସେହି କାଗଜରେ ଗୋଡ଼ାଇ କିମ୍ବା ଗୋଟିଏ କଳା କପଡ଼ାରେ ଗୋଡ଼ାଇ ଲୁହା କଣ୍ଟାଟିକୁ ରଖନ୍ତୁ। ଯେଉଁଦିନ ଏହି ଉପାୟଟିକୁ କରିବେ, ସେହି ଦିନ ଯଦି ଶତ୍ରୁର ନାମ କିମ୍ବା ଶତ୍ରୁର ଠିକଣା ଜାଣିଛନ୍ତି, ତେବେ ରାତିରେ ତା ଘରକୁ ଯାଇ ଚୁପଚାପ ତାଙ୍କ ଘରକୁ ଯାଇ ତାଙ୍କ ଘରର କୌଣସି ବି ଏକ କାନ୍ଥରେ ସେହି ଲୁହା କଣ୍ଟାଟିକୁ ବାଡ଼େଇ ଦେଇ ଆସନ୍ତୁ। ଏହି କାମଟିକୁ ରାତ୍ରି ସମୟରେ ଗୁପ୍ତରେ କରନ୍ତୁ, ଯେମିତି ଆପଣଙ୍କୁ ଏହି କାର୍ଯ୍ୟ କରୁଥିବାର କେହି ନ ଦେଖନ୍ତି। ଯଦି ଗୁପ୍ତ ଶତ୍ରୁ କେହି ଅଛନ୍ତି, କେତେ ଜଣ ଗୁପ୍ତ ଶତ୍ରୁ ଆପଣଙ୍କର ଅଛନ୍ତି ଏବଂ ସେହି ଗୁପ୍ତ ଶତ୍ରୁମାନେ କିଏ ଆପଣ ଜାଣିନାହାନ୍ତି, ତେବେ ଆପଣ ଗୋଟିଏ କଣ୍ଟା ଗଛ ଖୋଜନ୍ତୁ, ଯେମିତିକି ଗୋଲାପ ଗଛ କିମ୍ବା ବେଲ ଗଛ। ସେହି କଣ୍ଟା ଗଛ ମୂଳରେ ଯାଇ ଗଛର ଗଣ୍ଡିରେ କଳା ମାର୍କର ପେନ୍ରେ ଶତ୍ରୁ ବୋଲି ଲେଖନ୍ତୁ।
ଏବଂ ଯେଉଁ ସ୍ଥାନରେ ଶତ୍ରୁ ବୋଲି ଲେଖିଛନ୍ତି, ଠିକ୍ ସେହି ଲେଖାର ମଝାମଝିରେ ସେହି କଣ୍ଟାକୁ ବାଡ଼େଇ ଦିଅନ୍ତୁ। ଏହି କାର୍ଯ୍ୟ ମଧ୍ୟ ଆପଣ ରାତ୍ରି ସମୟରେ ହିଁ ଚୁପଚାପ କରନ୍ତୁ। ଗଛରେ କଣ୍ଟା ବାଡ଼େଇବା ସମୟରେ ଶତ୍ରୁନାଶ, ଶତ୍ରୁନାଶ, ଶତ୍ରୁନାଶ ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଏହି ଉପାୟଟିକୁ ଉଭୟ ପୁରୁଷ ଏବଂ ମହିଳା କରିପାରିବେ। ତେବେ ଏହି ଉପାୟଟିକୁ ପୁରୁଷ ଏବଂ ମହିଳା ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଦିନ ଏହି ଉପାୟ କରିଲେ ସର୍ବୋତ୍ତମ ଫଳ ପ୍ରାପ୍ତି ହୁଏ ଏବଂ ଶତ୍ରୁର ବିନାଶ ହୋଇଥାଏ ଏବଂ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ ମଧ୍ୟ ଏବଂ ପଶ୍ଚାତାପ କରିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ।